ନମସ୍କାର, ପଦ୍ମିନୀ ଝଟପଟ ରୋଷେଇକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ତାୱା ମାଛ ଭଜା। ମାଛ ଭଜା ପାଇଁ ମୁଁ ଏଇଠି 600 ଗ୍ରାମ ମାଛ ନେଇଛି, ଆଉ 3ଟାରୁ 4ଟା କଞ୍ଚା ଲଙ୍କା ନେଇଛି, ଆଉ ରସୁଣ ନେଇଛି। ରସୁଣରେ ମୁଁ ଏଇଠି ଚୋପା ଛଡ଼େଇନି, ଆପଣ ସେମିତି ନେଇକି କରିବେ। କିଛି ଲୁଣ ନେଇଛି ଆଉ ଅଳ୍ପ ମୁଁ ଅଦା ନେଇଛି। ଏସବୁକୁ ନେଇକି ମୁଁ ବର୍ତ୍ତମାନ ଛେଚା କରିବି। ମୁଁ ଏଇଠି ପିଆଜ ଆଡ଼୍ କରିବିନି, ଖାଲି ଅଦା, ରସୁଣ ଓ କଞ୍ଚା ଲଙ୍କା ଛେଚାରେ ମୁଁ ଆଜି ତାୱା ମାଛ ଭଜା କରିବି। ଆଉ କଞ୍ଚା ଲଙ୍କା, ତାପରେ ରସୁଣ ଛେଚା କଲାବେଳକୁ କିଛି ଆମେ ଲୁଣ ପକାଇଦେଲେ ତା ଭଲସେ ଛେଚାଟା ହେଇଯିବ। ଅଳ୍ପ ଲୁଣ ପକାଇବେ। ବର୍ତ୍ତମାନ ଛେଚିବା। ଆମର ତ ଏବେ ଛେଚା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏମିତି ଦର ଛେଚା କରିବେ। ତାପରେ ଏଥିରେ ପକାଇଦେବା। ମୁଁ ପ୍ରଥମେ ମାଛକୁ ଧୋଇକି ସେଥିରେ ହଳଦୀ ଗୋଳେଇକି ରଖିଦେଇଥିଲି, ଆପଣ ବି ହଳଦୀ ଗୋଳେଇକି ରଖିଦେବେ। ତାପରେ ଛେଚାକୁ ଏମିତି ପକାଇଦେବା। ମୁଁ କିଛି ଅଳ୍ପ କରି ପାଉଡ଼ର ନେଇଛି, ହାଫ୍ ଟି ସ୍ପୁନ୍, ଏଥିରେ ପକାଇଦେବା। ସ୍ୱାଦ ଅନୁସାରେ ମୁଁ ଏଇଠି ଲୁଣ ନେଇଛି। ତାପରେ ଆକୁ ସମସ୍ତ ତାପରେ ମାଛକୁ ସବୁଯାକ ଭଲସେ ଗୋଳେଇ ଦେବା ଆଉ ଭଲସେ ସେଥିରେ ଟିକେ ଦାବି ଦାବି ଦେବା ମସଲା ଗୁଡ଼ାକ, ଯେମିତି ମାଛ ଭିତରେ ସେ ମସଲା ପଶିବ। ଆଉ କରିଦେଲା ପରେ ତାପରେ ଆମେ ତାକୁ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିଦେବା। 15 ମିନିଟ୍ ତ ହେଇଗଲାଣି ଆଉ ମାଛ ବର୍ତ୍ତମାନ ମ୍ୟାରିନେଟ୍ ହେଇଗଲା। ଏବେ ଆମେ ତେଲ ପକାଇକି ତାୱାରେ ଭାଜିଦେବା। ଏଇଟା ତାୱା ମାଛ ଭଜା ନା, ସେଥିପାଇଁ ଆମେ ତାୱାରେ ଭାଜିବା, ଆକୁ ନନଷ୍ଟିକ୍ ପ୍ୟାନ୍ରେ ଭାଜିବାନି। ବର୍ତ୍ତମାନ ଆମେ ସୋରିଷ ତେଲ ପକାଇଦେବା। ସୋରିଷ ତେଲରେ ମାଛ ଭାଜିଲେ ବହୁତ ଟେଷ୍ଟ ଲାଗିଥାଏ। 2 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ସୋରିଷ ତେଲ ପକାଇଦେଲି। ତେଲ ଟିକେ ଗରମ ହେଇଗଲେ ମୁଁ ମାଛ ଗୋଟିଏ ଗୋଟିଏ କରି ପକାଇଦେବି। ତେଲ ବି ଗରମ ହେଇଗଲାଣି, ଏମିତି ଧୀରେ ଧୀରେ ପକାଇବେ। ଏହିପରି ଭାବରେ ସବୁ ମସଲାକୁ ଏ ମାଛ ଭିତରେ ଏମିତି ଲଗେଇଦେବା। 2ରୁ 3 ମିନିଟ୍ ହେଲା ପରେ ଆମେ ମାଛକୁ ଏବେ ଓଲଟେଇ ଦେବା। ମାଛର ପିସ୍ ଗୁଡ଼ାକ ବହୁତ ମୋଟା ଅଛି, ସେଥିପାଇଁ ଆମେ ତାକୁ ଟିକେ ସିମ୍ ଜାଳରେ ଭାଜିବା, ନହେଲେ ମାଛ ସିଝିବନି। ଏହିପରି ଭାବରେ ଗୋଟେ ଗୋଟେ କରି ଆମେ ଓଲଟେଇ ଦେବା। ଜାଳ ଟିକେ ସିମ୍ କରିଦେବା। ତାପରେ 2-3 ମିନିଟ୍ ପରେ ଆଉ ଥରେ ତାକୁ ଓଲଟେଇ ଦେବା। ହେଇଗଲାଣି, ଏବେ ମାଛକୁ ଓଲଟେଇ ଦେବା। ଜାଳ କିନ୍ତୁ ଆପଣ ସିମ୍ରୁ ଟିକେ ଅଧିକ ରଖିବେ, ନହେଲେ ମାଛ ସିଝିବନି, କଞ୍ଚା ରହିଯିବ। କଞ୍ଚା ରହିଲେ ଆଇଁଷିଣିଆ ଲାଗିବ। ଏଇ ମାଛ ଭଜା ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। କାରଣ ଏହା ଅଦା, କଞ୍ଚା ଲଙ୍କା ଆଉ ରସୁଣ ହେଇଛି। ଏଇଟା ବହୁତ ସହଜ ଉପାୟରେ ବି ହେଇଯିବ ଆପଣଙ୍କୁ, ଜଲ୍ଦି ବି ହେଇଯିବ। ମାଛ ଏବେ ହେଇ ଆସିଲାଣି। ବର୍ତ୍ତମାନ ଜାଳ ଦେଇକି ତାକୁ ଟିକେ କଡ଼ା କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ତାୱା ମାଛ ଭଜା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେକୌଣସି ରେସିପି ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ରହିଲି, ନମସ୍କାର।